ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଯୋଡ଼ି ହୋଇଯାଆନ୍ତୁ। ବିନା ସାର୍ଟରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଘରକୁ ପଠାଇଲେ ପ୍ରିନ୍ସିପାଲ। ଦଶମ ଶ୍ରେଣୀ ପରୀକ୍ଷା ସରିଲା ବୋଲି ଖୁସିରେ ସେଲିବ୍ରେସନ କରୁଥିଲେ ଛାତ୍ରୀ। ଜଣେ ଜଣଙ୍କ ସାର୍ଟରେ ଲେଖୁଥିଲେ ଶୁଭେଚ୍ଛାର ବାର୍ତ୍ତା। ଏଭଳି ସେଲିବ୍ରେସନରେ ରାଗିଯାଇ ଛାତ୍ରୀମାନଙ୍କୁ ସାର୍ଟ ଖୋଲିବାକୁ ବାଧ୍ୟ କରି ଘରକୁ ପଠାଇ ଦେଇଥିଲେ ସ୍କୁଲର ପ୍ରିନ୍ସିପାଲ। ଏଭଳି ଅଭାବନୀୟ ଘଟଣା ଝାଡ଼ଖଣ୍ଡ ଧାନବାଦର ଏକ ପ୍ରତିଷ୍ଠିତ ଘରୋଇ ସ୍କୁଲରେ ଘଟିଛି। ସୂଚନା ଅନୁସାରେ, ଗୁରୁବାର ଦଶମ ପରୀକ୍ଷା ସରୁଥିବାରୁ ସେହିଦିନକୁ ଛାତ୍ରୀମାନେ ପେନ୍ ଡେ ଭାବେ ସେଲିବ୍ରେସନ କରିଥିଲେ। ସମସ୍ତେ ନିଜ ନିଜ ସାଙ୍ଗକୁ ଶୁଭେଚ୍ଛା ଜଣାଇବାକୁ ଯାଇ ସେମାନଙ୍କ ସାର୍ଟରେ ଶୁଭେଚ୍ଛା ବାର୍ତ୍ତା ଲେଖିଥିଲେ। ପ୍ରାୟ 100 ଛାତ୍ରୀ ଏହି ସେଲିବ୍ରେସନରେ ଭାଗ ନେଇଥିଲେ। ହେଲେ ଏଭଳି ସେଲିବ୍ରେସନ ସ୍କୁଲର ପ୍ରିନ୍ସିପାଲଙ୍କୁ ପସନ୍ଦ ଆସିନଥିଲା। ସେ ଏଥିରେ ରାଗିଯାଇ ଛାତ୍ରୀମାନଙ୍କୁ ଗାଳି ଦେଇଥିଲେ। ଏତିକି ନୁହେଁ, ସମସ୍ତଙ୍କୁ ନିଜ ନିଜ ସାର୍ଟ ଖୋଲିବାକୁ ମଧ୍ୟ ବାଧ୍ୟ କରିଥିଲେ। ଦଶମ ଶ୍ରେଣୀ ଛାତ୍ରୀମାନଙ୍କୁ କେବଳ ବ୍ଲେଜର୍ସ ପିନ୍ଧି ଘରକୁ ଯିବାକୁ ମିଳିଥିଲା ଅନୁମତି। ଏଭଳି ଅବସ୍ଥାରେ ଘରକୁ ଛାତ୍ରୀମାନେ ଯାଇ ବାପା ମାଙ୍କ ନିକଟରେ କାନ୍ଦିଥିଲେ। ଜଣେ ଛାତ୍ରୀଙ୍କର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେଦିନ ତାଙ୍କ ସହ ହୋଇଥିବା ବ୍ୟବହାରକୁ କାନ୍ଦି କାନ୍ଦି ବଖାଣିଛନ୍ତି ଛାତ୍ରୀ ଜଣକ। ଏହି ଘଟଣା ପରେ ଅଭିଭାବକମାନେ ଡେପୁଟି କମିଶନରଙ୍କ ନିକଟକୁ ଯାଇ ଘରୋଇ ସ୍କୁଲର ପ୍ରିନ୍ସିପାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସ୍ଥାନୀୟ ବିଧାୟିକା ରାଗିଣୀ ସିଂହ ମଧ୍ୟ ଅଭିଭାବକମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ସେ ଏହି ଘଟଣାକୁ ଦୁର୍ଭାଗ୍ୟ ଓ ଲଜ୍ଜାଜନକ ବୋଲି କହିଛନ୍ତି। ଅନ୍ୟପଟେ ଡେପୁଟି କମିଶନର ମାଧବୀ ମିଶ୍ରା ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି। ସେ ଏହାର ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି। ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଅଭିଭାବକମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ମହିଳା ଭାବେ ବଢିଲା ଝିଅମାନଙ୍କ ପ୍ରତି ଏଭଳି ବ୍ୟବହାର ଦେଖି ମୁଁ ଆଶ୍ଚର୍ଯ୍ୟ। ଏହି ଘଟଣାରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ। ଏକ ବଡ଼ ଖବର ଆସୁଛି, ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲ ନେଲେ ମିଳିବ 25,000 ଟଙ୍କା। 2024 ମସିହାରେ ସଡ଼କ ଦୁର୍ଘଟଣାରେ 80,000 ଲୋକଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 18ରୁ 34 ବର୍ଷ ବୟସ୍କଙ୍କ ସଂଖ୍ୟା 66% ରହିଛି। ତେବେ ସବୁଠୁ ଉଦ୍ବେଗର ବିଷୟ ହେଉଛି, 80,000 ମୃତକଙ୍କ ମଧ୍ୟରୁ 50,000 ଏଭଳି ଲୋକ ରହିଛନ୍ତି, ଯଦି ସେମାନଙ୍କୁ ସଠିକ ସମୟରେ ହସ୍ପିଟାଲରେ ପହଞ୍ଚା ଯାଇପାରିଥାନ୍ତା, ତେବେ ସେମାନଙ୍କ ଜୀବନ ରକ୍ଷା କରିପାରିଥାନ୍ତା ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ସଡ଼କ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁକୁ ରୋକିବା ଲାଗି ତାଙ୍କ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଉଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର 25,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ବିଚାର କରୁଥିବା ସେ କହିଛନ୍ତି। ପୂର୍ବରୁ ଏନେଇ 5,000 ଟଙ୍କା ପ୍ରୋତ୍ସାହନ ରାଶି ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଅନେକ ସମୟରେ ରାଜପଥ ଗୁଡ଼ିକରେ ଅଟକିଥିବା ଗାଡ଼ି, ତ୍ରୁଟିପୂର୍ଣ୍ଣ ରହଣି, ବ୍ରେକଡାଉନ ଯାନବାହନ ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି। ଏଭଳି ଗାଡ଼ିର ନମ୍ବର ସହ ଫଟୋ ଉଠାଇ ସଡ଼କ ପରିବହନ ବିଭାଗକୁ ପଠାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ପୁରସ୍କାର ତଥା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି କରିଛନ୍ତି। ଏଭଳି ଗାଡ଼ିରୁ ଚାଲାଣ କଟାଯିବାକୁ ଥିବା ଅର୍ଥର 10% ସମ୍ପୃକ୍ତ ଫଟୋ ଓ ତଥ୍ୟ ପ୍ରଦାନକାରୀ ବ୍ୟକ୍ତିଙ୍କୁ କମିଶନ ଆକାରରେ ଦିଆଯିବ ବୋଲି ଶ୍ରୀ ଗଡ଼କରୀ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବରଟି ଆସୁଛି, ଏଚଏମପିଭି ସଂକ୍ରମିତଙ୍କ ସଂଖ୍ୟା 16କୁ ବୃଦ୍ଧି। ଦେଶରେ ଏବେ ହ୍ୟୁମାନ ମେଟାନ୍ୟୁମୋ ଭୂତାଣୁ ସଂକ୍ରମଣ ଜନିତ ମାମଲା ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। ଶନିବାର ସୁଦ୍ଧା ଚିହ୍ନଟ ହୋଇଥିବା ଦୁଇ ସଂକ୍ରମିତଙ୍କୁ ମିଶାଇ ଦେଶରେ ଏବେ ମୋଟ ଏଚଏମପିଭି ସଂକ୍ରମିତଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ରିପୋର୍ଟ ଅନୁସାରେ ଶନିବାର ଆସାମରେ ଏକ 10 ମାସର ଶିଶୁ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସଂକ୍ରମିତ ଶିଶୁକୁ ଦିବ୍ରୁଗଡ଼ ଆସାମ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ସକାଳୁ ସକାଳୁ ପୁଡୁଚେରୀରେ ଜଣେ 3 ବର୍ଷର ଶିଶୁକୁ ମଧ୍ୟ ଏଚଏମପିଭି ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଦେଶର ଗୁଜରାଟ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 4 ଜଣ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ଭାବେ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ତିନୋଟି, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଦୁଇଟି, ୟୁପି, ରାଜସ୍ଥାନ, ପୁଡୁଚେରୀ, ଆସାମ ଏବଂ ପଶ୍ଚିମବଙ୍ଗରେ ଗୋଟିଏ ଗୋଟିଏ ମାମଲା ରହିଛି। ତେବେ ଏମାନଙ୍କ ମଧ୍ୟରେ ଅଧିକାଂଶ ଆକ୍ରାନ୍ତଙ୍କ ବୟସ 2 ମାସରୁ 8 ବର୍ଷ ମଧ୍ୟରେ ରହିଥିବା ବେଳେ କେବଳ ଦୁଇଟି ମାମଲା 60ରୁ 80 ବର୍ଷର ନାଗରିକଙ୍କ ମଧ୍ୟରେ ରହିଛି। ପରବର୍ତ୍ତୀ ବଡ଼ ଖବର ରହିଛି, ସ୍ୱାମୀ ସହିତ ରହିବାକୁ ମନା କରିବା ସତ୍ତ୍ୱେ ମହିଳା ଭରଣ ପୋଷଣ ପାଇବାର ହକଦାର, କହିଛନ୍ତି ସୁପ୍ରିମକୋର୍ଟ। ଯଦି ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଦାମ୍ପତ୍ୟ ଅଧିକାର ପୁନଃ ପ୍ରତିଷ୍ଠାର ଡିକ୍ରି ସତ୍ତ୍ୱେ ତାଙ୍କ ସ୍ୱାମୀଙ୍କ ସହିତ ରହିବାକୁ ମନା କରନ୍ତି, ତେବେ ସେ ସିଆରପିସି 1973ର ଧାରା 125 ଅନୁଯାୟୀ ଭରଣ ପୋଷଣ ଦାବି କରିବାର ଅଧିକାର ରଖୁଥିବା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଜଣେ ପୁରୁଷ ତାଙ୍କ ସ୍ତ୍ରୀଙ୍କୁ କେବଳ ତାଙ୍କ ସହିତ ନ ରହିବା କାରଣରୁ ଭରଣ ପୋଷଣ ମନା କରିପାରିବେନି ବୋଲି କୌଣସି କଠୋର ନିୟମ ନଥିବା ଉଲ୍ଲେଖ ହୋଇଛି। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବିଚାରପତି ସଞ୍ଜୟ କୁମାରଙ୍କ ଖଣ୍ଡପୀଠ 4 ଅଗଷ୍ଟ 2023ରେ ଜାରି ହୋଇଥିବା ଝାଡ଼ଖଣ୍ଡ ହାଇକୋର୍ଟର ଏକ ଆଦେଶ ବିରୁଦ୍ଧରେ ଜଣେ ମହିଳାଙ୍କ ଆବେଦନକୁ ଅନୁମତି ଦେଇଥିଲେ। ପୂର୍ବରୁ ହାଇକୋର୍ଟ କହିଥିଲେ ଯେ ପତ୍ନୀର ଭରଣ ପୋଷଣ ପାଇବାର ହକଦାର ନୁହନ୍ତି।
କାରଣ ସେ ଯୁକ୍ତିଯୁକ୍ତ କାରଣ ବିନା ତାଙ୍କ ସ୍ୱାମୀଙ୍କ ସମାଜରୁ ଓହରି ଯାଇଥିଲେ ଏବଂ ସ୍ୱାମୀଙ୍କ ସପକ୍ଷରେ ଦାମ୍ପତ୍ୟ ଅଧିକାର ପୁନଃ ପ୍ରତିଷ୍ଠାର ଡିକ୍ରି ସତ୍ତ୍ୱେ ସେ ବୈବାହିକ ଘରକୁ ଫେରି ନଥିଲେ। ସେ ଡିକ୍ରିକୁ ଚ୍ୟାଲେଞ୍ଜ ମଧ୍ୟ କରିନଥିଲେ।
ପରବର୍ତ୍ତୀ ବଡ଼ ଖବରଟି ରହିଛି, ଏସବିଆଇ କେୱାଇସି ଅନଲାଇନ ଲିଙ୍କରେ 50,000 ଠକେଇ, ଥାନାରେ ମାମଲା। ଗୋପାଳପୁର ମେନ୍ ରୋଡରେ ରହୁଥିବା ମୁରଲୀଧର ଗୌଡ଼ ମୋବାଇଲରେ ଆସିଥିବା ଏସବିଆଇ କେୱାଇସି ଅପଡେଟ୍ ଲିଙ୍କ ଜରିଆରେ 50,000 ଟଙ୍କା ଠକେଇର ଶିକାର ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଚଳିତ ମାସ 7 ତାରିଖ ରାତି 8ଟା 27 ସମୟରେ ମୁରଲୀଧରଙ୍କ ମୋବାଇଲକୁ ଏସବିଆଇ କେୱାଇସି ଅପଡେଟ୍ ପାଇଁ ଏକ ଲିଙ୍କ ମେସେଜ ଆସିଥିଲା। ମୁରଲୀ state bank of India KYC update ମାଗୁଥିବା ଭାବି ତାହାରି ଉପରେ କ୍ଲିକ୍ କରିଥିଲେ। କ୍ଲିକ୍ କରୁ କରୁ ଏକ ଓଟିପି ଆସିଥିଲେ ମଧ୍ୟ ଓଟିପି ନମ୍ବର ଦେଇନଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା କଟି ଯାଇଥିବା ଜାଣିପାରି ସାଇବର ଠକେଇ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ପରେ ଠକେଇର ଶିକାର ଜାଣିବାକୁ ପାଇଥିଲେ। ପରେ 8 ତାରିଖ ଦିନ ବ୍ରହ୍ମପୁର ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ବଡ଼ ଖବର ରହିଛି, 3 ବର୍ଷ ଯାଏଁ ଦଶମ ପାସ୍ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଦଶମ ପାସ୍ ମହିଳାଙ୍କୁ 3 ବର୍ଷ ଯାଏଁ ଦରମା ଦେବେ ମୋଦି ସରକାର। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ପ୍ରତିବଦ୍ଧ। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବାକୁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଡିସେମ୍ବର 9ରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏକ ମାସ ମଧ୍ୟରେ ଜବରଦସ୍ତ ପ୍ରତିକ୍ରିୟା ମିଳୁଛି। ଏହି ଯୋଜନାର ନାମ ହେଉଛି ବୀମା ସଖୀ ଯୋଜନା। ଗତ ଏକ ମାସ ମଧ୍ୟରେ ଏହି ଯୋଜନା ପାଇଁ 50,000ରୁ ଅଧିକ ମହିଳା ନିଜକୁ ପଞ୍ଜୀକୃତ କରିଛନ୍ତି। 18ରୁ 70 ବର୍ଷ ମଧ୍ୟରେ ଦଶମ ପାସ୍ ମହିଳାଙ୍କ ପାଇଁ ଏଲ୍ଆଇସିର ବୀମା ସଖୀ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରାଯିବ। ଏହି ଯୋଜନା ଅଧୀନରେ ଦଶମ ପାସ୍ ମହିଳାଙ୍କୁ ଏଲ୍ଆଇସି ଏଜେଣ୍ଟ ହେବାକୁ ତାଲିମ ଦିଆଯିବ। ଏଲ୍ଆଇସି ତାଲିମ ପ୍ରାପ୍ତ ବୀମା ସଖୀ ମହିଳାମାନଙ୍କୁ ପ୍ରଥମ 3 ବର୍ଷ ପାଇଁ ଦରମା ଦିଆଯିବ। ତାଲିମ ସମାପ୍ତ କରିବା ପରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରିପାରିବେ। ଏହା ବ୍ୟତୀତ ଯଦି ସେ ସ୍ନାତକ ହାସଲ କରନ୍ତି, ତେବେ ସେ ଏଲ୍ଆଇସିରେ ଡେଭଲପମେଣ୍ଟ ଅଧିକାରୀ ହେବାର ସୁଯୋଗ ପାଇପାରିବେ। ଏଲ୍ଆଇସି ଏକ ବିବୃତ୍ତିରେ କହିଛି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଓ ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିଛି। ଏଥିମଧ୍ୟରୁ ପଲିସି ବିକ୍ରୟ ପାଇଁ 27,695 ବୀମା ସଖୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ବିଶେଷ କଥା ହେଉଛି, 14,583 ମହିଳା ଏପରିକି ନୀତି ବିକ୍ରୟ ଆରମ୍ଭ କରିଛନ୍ତି।
ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।